ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଓଡ଼ିଆ ଘରର ଖାଇବା କଖାରୁ ଶାଗ ଖରଡ଼ା ବନେଇବା, ଯୋଉଟାକି ଆପଣ ଗରମ ଭାତ ସାଙ୍ଗରେ ହଉ ବା ପଖାଳ ଭାତ ସାଙ୍ଗରେ ହଉ, ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ ଆଉ ଏଇଟା ଆମ ଦେହ ପାଇଁକା ମଧ୍ୟ ବହୁତ ହି ହିତକର ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
କଖାରୁ ଶାଗ ଖରଡ଼ା ବନେଇବା ପାଇଁ ଏଠି ମୁଁ କଖାରୁ ପତ୍ରକୁ ନେଇଛି ଆଉ ତାର ଡଙ୍କକୁ ମଧ୍ୟ ଏଠି ମୁଁ କାଟିକି ଛୋଟ ଛୋଟ ଆକାରରେ ନେଇଛି। ଆଉ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ପରିମାଣରେ କଖାରୁକୁ, ଯୋଉଟାକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଭେଣ୍ଡି ଆଉ ଜହ୍ନିକୁ ମଧ୍ୟ କାଟିକି ନେଇପାରନ୍ତି। ଏଠି ଆମେ ନେଇଛେ ଦୁଇଟା ମିଡିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକିରି। 4 ବଡ଼ ଚାମଚ ମୁଢ଼ିକୁ ଏଠି ମୁଁ ଗ୍ରାଇଣ୍ଡ କରିକି ନେଇଛି। 1 ବଡ଼ ଚାମଚ ପଞ୍ଚ ଫୁଟଣ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ ତେଲ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଯାଇଛି, ଯୋଉଥିରେ କି ମୁଁ ଶାଗ ଆଉ କଖାରୁକୁ ଦେଇଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା ଆଉ ଏବେ ଏଥିରେ ଆମେ ପାଣିକୁ ମଧ୍ୟ ଆଡ୍ କରିନେବା। ତ ଏଠି ମୁଁ ଗୋଟେ ଗ୍ଲାସ ପାଣିକୁ ଆଡ୍ କଲି। ଏବେ ଏଥିରେ ମୁଁ ଆଉ ଗୋଟେ ଗ୍ଲାସ ପାଣିକୁ ଆଡ୍ କରୁଛି, ଦେଖନ୍ତୁ। ଆଉ ଏବେ ଏଇଟାକୁ ଆମେ ମିଡିୟମ ଫ୍ଲେମରେ ଦୁଇଟା ସିଟି ଦେଇକି ଏମିତି ହିଁ ଛାଡ଼ିଦେବା। ତ ଦେଖନ୍ତୁ, ଶାଗଟି ଏଠି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣ ଏଟାକୁ ଟିକେ 2ରୁ 4 ମିନିଟ୍ ଏମିତି ଟିକେ ଭଲସେ ଘୋଟି ନେବେ, ଦେଖନ୍ତୁ। ତ ଏବେ ଏଟାକୁ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ 2 ବଡ଼ ଚାମଚ ରିଫାଇନ ତେଲକୁ ଦେଇଦେଉଛି। ତାପରେ ଏଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେଲେ। ତ ଏବେ ଆମର ଫୁଟଣଟି ଫୁଟି ସାରିଲାଣି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ତ ପିଆଜକୁ ଏବେ ଆମେ ଟିକେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ପକେଇ ନେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ବହୁତ ବଢ଼ିଆ ସେ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଥିରେ ଆମେ ଶାଗକୁ ଦେଇଦେବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ଶାଗକୁ ପକେଇ ନେଇଛି ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ମୁଢ଼ିର ଚୁନାକୁ ପକେଇବା ଅଳ୍ପ ଅଳ୍ପ କରିକି। ତ ଆପଣ ତାକୁ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ପକେଇବେ, ଆଉ ଗୋଟେ ଡଙ୍କିରେ ଆପଣ ତାକୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବେ, ନହେଲେ ଏଥିରେ ବବଲ୍ସ ଗୁଡ଼ିକ ରହିଯିବ। ଆଉ ଏଇ ସମୟରେ ବା ଏଇ ପ୍ରୋସେସକୁ ଆପଣ କରିବା ସମୟରେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। କଖାରୁ ଶାଗ ଯୋଉଟାକି ଦେହ ପାଇଁକା ବହୁତ ହି ହିତକର ଆଉ ବହୁତ କମ ଇନଗ୍ରିଡିଏଣ୍ଟସରେ ମଧ୍ୟ ଏଇଟା ହେଇଯାଇଥାଏ ଆଉ ଏଇଟା ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାନ୍ତି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମ କରିନେବା। ଆଉ ଦେଖନ୍ତୁ, ଶାଗଟି ଏବେ ଆମର ଫୁଟି ସାରିଲାଣି ଆଉ ଆର କନସିଷ୍ଟାନ୍ସି ଏତିକି ରହିବା ଦରକାର। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଆକୁ ଏବେ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିଲକୁଲ କଖାରୁ ଡଙ୍କ ଶାଗ, ବା ଆକୁ ଆପଣ କହିପାରନ୍ତି କଖାରୁ ପତ୍ର ଖରଡ଼ା ବୋଲିକା। ଆଉ ଆପଣ ବି ନିଶ୍ଚୟ ଏଇଭଳିକା ପ୍ରୋସେସରେ ଏ ଶାଗକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣ ଯଦି ଆଉ କିଛି ନୂଆ ଶାଗର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।